ମାସ ହେଉଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଶ୍ରମିକମାନେ ଏବେ ସଙ୍ଗରୋଧ କେନ୍ଦ୍ରରେ ଅଛନ୍ତି। ଆହୁରି ମଧ୍ୟ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି। ସଂକ୍ରମଣ ନ ବଢ଼ିବାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ୭ ଦିନ ପରିବର୍ତ୍ତେ ୧୪ ଦିନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ନିଜ ଘରେ ଆଉ ୭ ଦିନ ରହିବା ପାଇଁ ପରାମର୍ଶ ଦିଆଯାଉଛି ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ସୀତାଂଶୁ ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ଏଥିସହ ଟିଏମ୍ସିରେ ରହୁଥିବା ଅନ୍ତେବାସୀଙ୍କୁ ସାମାଜିକ ଦୂରତା ନିୟମକୁ ପାଳନ କରିବାକୁ କୁହାଯାଇଛି। ଆଜି ସୁଦ୍ଧା ଖୋର୍ଦ୍ଧା ସବ୍ ଡିଭିଜନରେ ୧୫୯ ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ ୭୪ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସଂକ୍ରମଣ କିଭଳି ଅଧିକ ନ ବ୍ୟାପେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ ଶ୍ରୀ ରାଉତ କହିଛନ୍ତି।
ଆଜି ସୁଦ୍ଧା ଆମ ଜିଲ୍ଲାର ରୁରାଲ, ଯେଉଁ ଖୋର୍ଦ୍ଧା ରୁରାଲରେ 169 କେସେସ୍, 169 ଗୋଟି ପଜିଟିଭ୍ କେସ୍ ବାହାରିଛି। ତା ମଧ୍ୟରୁ ୭୪ ଜଣ ସୁସ୍ଥ ହୋଇଗଲେଣି। ଏବଂ ଏଇ ଜୁନ୍ ମାସଟି ଆମ ସମସ୍ତଙ୍କ ବେଶୀ ଗୁରୁତ୍ୱପୂର୍ଣ୍ଣ, କାହିଁକି ପ୍ରବାସୀ ଯେଉଁ ଶ୍ରମିକମାନେ ଫେରିଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ ଅଛନ୍ତି ଏବଂ ଆମେ ତାକୁ କିପରି ଆଉ ସଂକ୍ରମଣ ନ ବଢ଼ିବ, ସେଥିପାଇଁ ଯେଉଁ ୭ ଦିନ ଅବଧି ଥିଲା ତାକୁ ୧୪ ଦିନକୁ ବୃଦ୍ଧି କରିଛୁ। ଫଳରେ ପ୍ରବାସୀମାନେ ୧୪ ଦିନ କ୍ୱାରେଣ୍ଟାଇନ୍ ଆମର ଯେଉଁ ଟିଏମ୍ସିରେ ରହିବେ, ତାପରେ ଯେଉଁ ଘରକୁ ଗଲେ ମଧ୍ୟ ୭ ଦିନ ସେମାନଙ୍କୁ ଆହୁରି ତାଙ୍କ ଉପରେ ନଜର ରଖାଯିବ। ଫଳରେ ସଂକ୍ରମଣର ଯେଉଁ ସମ୍ଭାବନାକୁ ଏଡ଼େଇ ହେବ। ତା ସହିତ ସବୁ ଯେଉଁ ଆମର ଟିଏମ୍ସିରେ ଅଛନ୍ତି ପ୍ରବାସୀମାନେ, ସେମାନଙ୍କୁ ଆମେ ଯେଉଁ ଡୁଜ୍ ଆଣ୍ଡ ଡୁନଟ୍ସ, କ'ଣ କ'ଣ କରିବେ ନ କରିବେ, ସେ ବିଷୟରେ ତାଙ୍କୁ ଏଡୁକେଟ୍ କରାଯାଉଛି। ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାଙ୍କର ଯେଉଁ ଖାଦ୍ୟ ଯେଉଁ ଖାଇବେ ଥାଳି ଅଲଗା, ତାଙ୍କର ଯେଉଁ ବ୍ୟବହୃତ ଜିନିଷ ଅଲଗା ରଖିବେ, ଏସବୁ ଜିନିଷ ତାଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ତା ଫଳରେ ସେମାନେ ନିଜ ଘରେ ସେସବୁ ଜିନିଷକୁ ଅବଜର୍ଭ କରିବେ, ଫଳରେ ସଂକ୍ରମଣକୁ ବନ୍ଦ କରିହେବ।
ଖୋର୍ଦ୍ଧାରୁ ବାପି ମହାନ୍ତିଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।